ନା ନା ନା, ମୁଁ ସେ ଭୁଲ କରିବିନି, ମୋ ମାଇକିନାକୁ ଛାଡ଼ିବି ନା। ନା ଭାଇ, ତମେ ଥରେ ମତେ ବାହାଘର କରିସାରିଲା ପରେ ମୁଁ ଏତେ ସୁନ୍ଦର ମାଇକିନାକୁ ପୁଣି ଆଉ ଥରେ ତମକୁ ଫେରେଇବି?
ଆଜି ତ ନିଜ ଇଚ୍ଛାରେ ମୋ ସ୍ତ୍ରୀକୁ ଏ ବାବୁଙ୍କ ସହିତ ବାହାଘର କରିଦେଇଛି, କିନ୍ତୁ ଗୋଟିଏ ଜିନିଷ ଜାଣିଛି ମୁଁ, ଭଗବାନ ଉପରେ ଜଣେ କିଏ ଅଛନ୍ତି।
ମୋ ସ୍ୱାମୀ ବାହାଘର କଲେ। ମୁଁ ବା ତାଙ୍କୁ କହିଲି ମୁଁ ଆଙ୍କୁ ଭଲ ପାଉଛି, ମୋ ତାଙ୍କ ସହିତ ବାହାଘର କରିଦିଅ। ଯଦି ନ କରିଥାନ୍ତେ ମୁଁ ତା ପରଦିନ ପଳେଇ ଯାଇଥାନ୍ତି ଶାଢ଼ୀ।
ସ୍ୱାମୀ ଇହକାଳ ପରକାଳର ଦେବତା। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖିକି କାଳେ ବାହାଘର ହୁଏ। କେବଳ ଗୋଟିଏ ଜନ୍ମ ପାଇଁ ନୁହଁ ଆଜ୍ଞା, ସାତ ଜନ୍ମ ପାଇଁ। କିନ୍ତୁ ଗୋଟିଏ ସ୍ତ୍ରୀ କ'ଣ କରୁଛି ଆଜ୍ଞା?
मारो हमको, जिंदा मत छोड़ो सालो।
ନା ନା ନା, ମୁଁ ସେ ଭୁଲ କରିବିନି, ମୋ ମାଇକିନାକୁ ଛାଡ଼ିବି ନା। ନା ଭାଇ, ତମେ ଥରେ ମତେ ବାହାଘର କରିସାରିଲା ପରେ ମୁଁ ଏତେ ସୁନ୍ଦର ମାଇକିନାକୁ ପୁଣି ଆଉ ଥରେ ତମକୁ ଫେରେଇବି?
ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ, ଏଇଟା।
ତୁରନ୍ତ ବନ୍ଦ।
ନିଜ ସ୍ୱାମୀ ଥାଇ ଥାଉ ସିଏ ଇନଷ୍ଟାଗ୍ରାମରୁ ବା ସୋସିଆଲ ମିଡିଆରୁ ଅନ୍ୟ ଜଣେ ପରପୁରୁଷ ପ୍ରେମରେ ଉବୁଟୁବୁ ହେଇଛି। ଆଉ ତା ସ୍ୱାମୀକୁ ସାଲ୍ୟୁଟ୍ ଦେବାକୁ ପଡ଼ିବ କି ସେଇ ସ୍ୱାମୀ ନିଜର ମାନ, ଇଜ୍ଜତ, ସମ୍ମାନକୁ ବଞ୍ଚେଇବାକୁ ଯାଇକି ନିଜ ଉଦ୍ଧତ ସ୍ତ୍ରୀକୁ ପରପୁରୁଷ ହାତରେ ହସି ହସିକି ଦାନ କରୁଛି।
ଆଜି ତ ନିଜ ଇଚ୍ଛାରେ ମୋ ସ୍ତ୍ରୀକୁ ଏ ବାବୁଙ୍କ ସହିତ ବାହାଘର କରିଦେଇଛି।
अरे कहना क्या चाहते हो?
କିନ୍ତୁ ସେଇ ସ୍ତ୍ରୀ ଆଜି କଳିଯୁଗରେ ବୁଝିପାରୁନି, ଯେଉଁ ସ୍ୱାମୀକୁ ବର୍ତ୍ତମାନ ହରଉଛି ବା ଯେଉଁ ସ୍ୱାମୀକୁ ଅବମାନନା କରୁଛି, ସେଇ ସ୍ୱାମୀର ମୂଲ୍ୟ କେତେ, ମହତ୍ଵ
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କେତେ। ହଁ ଆଜ୍ଞା, ନମସ୍କାର, ମୁଁ ଆଜ୍ଞା ଟିନୁ। ମୁଁ ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ଏମିତି ଭିଡ଼ିଓ ଉପସ୍ଥାପନ କରୁଛି, ଯେଉଁ ଭିଡ଼ିଓକୁ ଆପଣ ଦେଖିଲେ ଏ କଳିଯୁଗର ନାରୀ କେତେ ଉଦ୍ଧତ ହେଲାଣି ତାହା ବିଷୟରେ ଆପଣ ଜାଣିପାରିବେ।
ଗାଡ଼ି କଣ୍ଡିସନ ଠିକ୍ ଅଛି, ଖାଲି ତମେ ମୋବିଲ ଚେଞ୍ଜ କରିବ, ଚଲେଇବ, ଆଉ କିଛି ଅସୁବିଧା ନାହିଁ।
ଆଉ ଏ କଳିଯୁଗରେ ବି ଏମିତି ଜଣେ ସ୍ୱାମୀ ଥାଏ, ଯିଏକି ନିଜର ଦୁଃଖକୁ ଜଳାଞ୍ଜଳି ଦେଇକି ନିଜର ସ୍ତ୍ରୀର ସୁଖକୁ ଆପଣେଇ ନେଇଛି।
ମୋ ପାଇଁ ନହେଲା ନାହିଁ, ଘରେ ବୁଢା ବାପା।
ଆପଣଙ୍କୁ ଡର ଲାଗୁନଥିଲା?
ହଁ ଆଜ୍ଞା, ଜଣେ ଏମିତି ଜଣେ ସ୍ତ୍ରୀ ଯିଏକି ନିଜ ସ୍ୱାମୀ ବଞ୍ଚିଥିବା ଅବସ୍ଥାରେ, ନିଜ ସ୍ୱାମୀ ଥାଉଁ ଥାଉଁ ଇନଷ୍ଟାଗ୍ରାମ ରିଲ୍ସ ପାଇଁ, କେବଳ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଜଣେ ପରପୁରୁଷ ପ୍ରେମରେ ପଡ଼ନ୍ତି।
ବାହାଘର କଲେ। ମୁଁ ବହୁତ ଖୁସି ଅଛି, ସିଏ ବହୁତ ଦୁଃଖରେ ଅଛନ୍ତି। ହଁ, ମତେ ହରେଇକି ସିଏ ଭାରି ଦୁଃଖରେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ପାଖରୁ ପଳେଇ ଯାଇଛି, ମୁଁ ବହୁତ ଖୁସିରେ ଅଛି।
ସେଇଠି ତାଙ୍କ ସ୍ୱାମୀ କ'ଣ କରନ୍ତି? ମା, ତୁ ଯଦି ପ୍ରେମ କରୁଛୁ ତାହେଲେ ତାଙ୍କରି ପାଖକୁ ଯା, ତାଙ୍କୁ ବାହା ହେଇକି ଖୁସିରେ ରଖ, ମୋତେ ଆଉ ଏତେ କଷ୍ଟ ଦେନି, ମୋତେ ଆଉ ଏତେ କନ୍ଦାନି।
ଖାଇବା ପିଇବାକୁ ଦେଲେ କ'ଣ ହବ ଯେ, ଇଏ ମୋ ମନଟା ବା ସେ ଭରି ପାରୁନଥିଲେ, ହେଲେ ମୋ ମନଟା ବା ଆଙ୍କ ପାଖରେ ରହିଯାଇଥିଲା। ଇଏ ବା ମୋ ମନଟା ଭରି ପାରୁଛନ୍ତି ଇଏ।
ତ ସିଏ ସେଇ ସ୍ୱାମୀ ଆଙ୍କୁ ହସି ହସିକି ଦି ଜଣଙ୍କର ବାହାଘର କରେଇ ଦେଇଛି। କିନ୍ତୁ ସେଇଠି ଗୋଟିଏ ଗଣମାଧ୍ୟମ ପ୍ରଶ୍ନ କରିବାରୁ କି ମା, ତମେ ଖୁସିରେ ଅଛ? ମୁଁ ବହୁତ ଖୁସିରେ ଅଛି, ସ୍ତ୍ରୀ କହୁଛି।
समझ रहे हो आप? समझ रहे हो?
ସେ ଗୋଟେ ଦନ୍ଥା ପେଟା, ଗୋଟେ ଗରିଣ୍ଡା ଭଳିଆ ଦେଖିବା ପାଇଁ, ତା ସ୍ୱାମୀ ଥାଇକି ସେଇଭଳିଆ କହୁଛି। ତା ସ୍ୱାମୀ କଇଁ କଇଁ ହେଇକି କାନ୍ଦୁଛି।
ହଁ, ସିଏ ଖର୍ଚ୍ଚ କରିଛନ୍ତି। ସିଏ ନିଜେ ପରା ହେଇଠି ବେଦି ବେଦି ବନେଇକି ନିଜେ ବାହାଘର କଲେ। ହଁ ବା।
ଉଁ ଚୁଁ କିଛି କହିପାରୁନି। ଏଇ କଳି ଯୁଗରେ ଏମିତି ବି ସ୍ୱାମୀ ଥାଆନ୍ତି। ସ୍ତ୍ରୀ କହୁଛି, ସ୍ୱାମୀର ହୃଦୟ ବଡ଼ ଥିଲେ କ'ଣ ହବ, ତାର ଆଉପା ଜିନିଷ ଛୋଟ, ଯେଉଁଥିରେ କି ମୁଁ ଖୁସି ପାଉନି। ସେଥିପାଇଁ ମୋର ଏଇ ପିଜୁଳି ଡାଙ୍ଗ ଭଳିଆ ସ୍ୱାମୀ ଦରକାର। ଆଉ
ମୋ ତାଙ୍କ ସହିତ ବାହାଘର କରିଦିଅ। ଯଦି ନ କରିଥାନ୍ତେ ମୁଁ ତା ପରଦିନ ପଳେଇ ଯାଇଥାନ୍ତି, ଶାଢ଼ୀ ଫାଢ଼ୀ ଥୋଇ ଦେଇକି ପୁରା ପଳେଇ ଯାଇଥାନ୍ତି। ଆଉ କ'ଣ? ହଁ, ଲୁଚିକି ପଳେଇ ଯାଇଥାନ୍ତି। ଆଜି ଯୋଉ ଶାଢ଼ୀ ବଡ଼ା ପିନ୍ଧିକି ଠିଆ ହେଇଛି, ଆଉ ତା ପରଦିନ ପୁରା ଖୋଲି ଖାଲି ଦେଇକି ପୁରା ଆସିକି ଛିଡ଼ା ହେଇଥାନ୍ତି। ଆଉ କ'ଣ?
ଆଉ ସେଇ ସ୍ୱାମୀ କ'ଣ କହୁଛି, ମୋର ଏଟା ଅଛି, ସେଟା ଅଛି, ଧନ ଅଛି, ଗାଡ଼ି ଅଛି, ଟ୍ରଲର ଚାଲିଛି, ମୋର ଦିଦିଟା ଦୋକାନ ଗାଁରେ, ମୋର ବହୁତ ଜମି ଅଛି। ଏଇ ଯୋଉ ମିଛ ସତ କହିକି ଆକୁ ଫସେଇକି ନେଲୁ ଏ ସ୍ତ୍ରୀ ଲୋକଟାକୁ, ଏ ଉଦ୍ଧତ ସ୍ତ୍ରୀ ଲୋକଟାକୁ, ଯେତେବେଳେ ତୋର ସତ୍ୟତା ଜାଣିବ ସିଏ ତତେ ବି ଠିକ୍ ଏଇ ଟାଇପ୍ର ଦୁଃଖ ଦବ।
ଜୀବନ ଥିଲା ପର୍ଯ୍ୟନ୍ତ ତାଙ୍କୁ ଭଲରେ ରଖିବି ଆଉ ତାଙ୍କ ଆଖିରେ କେବେ ଲୁହ ଦେବିନି।
ଏଇ ଟାଇପ୍ର କରିବ ତତେ, ସେତେବେଳେ ତୁ କ'ଣ କରିବୁ? କାରଣ ଏଇ ଯେଉଁ ଝିଅ ପୁରା ଗଣମାଧ୍ୟମ ସାମ୍ନାରେ ଆସି କହୁଛି, ମୋର ରିଲ୍ସ ଦରକାର, ମୋର ସୋସିଆଲ ମିଡ଼ିଆ ଦରକାର, ମୋର ସ୍ୱାମୀ ଦରକାର ନାହିଁ। ଆଜି ତୁ ତାକୁ ମିଳିଲୁ, ତାକୁ କ'ଣ ଖୁସି ଦେଇଥିବୁ ସିଏ ତୁ ଜାଣିଛୁ, ସିଏ ଜାଣିଛି। କାଲି ଯେତେବେଳେ ସେଇ ଜିନିଷ ନ ମିଳିବ, ତତେ ଛାଡ଼ିକି ସିଏ ଅନ୍ୟ କାହା ପାଖକୁ ଯିବ, ସେତେବେଳେ ତୁ କ'ଣ କରିବୁ? ସମାଜରେ ମାନ ସମ୍ମାନ ଇଜ୍ଜତ ଯେଉଁଟିକ ଅଛି ବି ତୋର ତ ଆଉ ନାହିଁ। କାରଣ ପର ସ୍ତ୍ରୀକୁ ଯଦି ତୁ ଆଲିଙ୍ଗନ କରିକି ନିଜ ସ୍ତ୍ରୀ କରୁ, ତୋର ତ କିଛି ନାହିଁ। କ'ଣ କରିବୁ ସେତେବେଳେ ଦେଖିବାକୁ ବାକି ରହିଲା।
मुझे अपने घर जाना है, मुझे घर जाना है।
ଆଉ ଏଇଭଳିଆ ଉଦ୍ଧତ ନାରୀ, ଏଇଭଳିଆ ଉଦ୍ଧତ ସ୍ତ୍ରୀ କି କୋଉ କାଟାଗୋରୀରେ ଗଣାଯିବା ଦରକାର, ଆକୁ କ'ଣ କରାଯିବା ଦରକାର, ନିହାତି ଆପଣମାନେ ମତ ଦେବେ।
ଫ୍ରେଶ।
ଆଉ ଯୋଉ ଏଇ ଟାଇପ୍ର ଗଣମାଧ୍ୟମ ତାକୁ ଯୋଉ ଟାଇପ୍ର ପ୍ରଶ୍ନ ପଚାରୁଛନ୍ତି, ଏମାନେ ଗଣମାଧ୍ୟମ ନା ଗୁଡ଼ା ଖେଚଡ଼ ମାଡ଼ୁଆ ଗୁଡ଼ା? ସେ ସ୍ୱାମୀ ଦେଖନ୍ତୁ କେତେ ନିରୀହ, କଇଁ କଇଁ ହେଇକି କାନ୍ଦୁଛି। ସେ ସଫା ସଫା କହୁଛି, ଆଜି ତାର ବଳ ବୟସ ଅଛି, ଏ ବଳ ବୟସ ରହିବନି, ଭଗବାନ ଉପରେ ଦେଖୁଛନ୍ତି। ଯେତେବେଳେ ଚମ ଧୁଡ଼ୁ ଧୁଡ଼ୁ ହେଇଯିବ ନା, ସେତେବେଳେ ମୋରି କଥା ହିଁ ମନେ ପଡ଼ିବ ତାକୁ।
ସେ ଯାଆନ୍ତୁ ନା କାହିଁକି, ସମୟ ନିଜେ ନା ଦିନେ ନା ଦିନେ ତାଙ୍କୁ ଏ ଗରିବ ଲୋକଟା ପାଖକୁ ନିଶ୍ଚୟ ଟାଣି ଆଣିବ। କାହିଁକିନା ମୁଁ ଜାଣିଛି ଏଠି ଟଙ୍କାର ମୂଲ୍ୟ କିଛି ନାହିଁ। ଯେତେବେଳେ ବୟସ ବଢ଼େ ସେତେବେଳେ ଚମୁଳ ଧୁଡ଼ୁକେ, ଆଉ ସେତେବେଳେ ସୌନ୍ଦର୍ଯ୍ୟର ମୂଲ୍ୟ କିଛି ନଥାଏ।
କ'ଣ ହରେଇଛି ଆଉ କ'ଣ ପାଇଛି, ସେ ସ୍ୱାମୀ କେତେ ନିରୀହ ଦେଖନ୍ତୁ। ଓଡ଼ିଶାରେ ପ୍ରଥମ ଥର ଆଜ୍ଞା ଗୋଟିଏ ସ୍ୱାମୀ ତା ସ୍ତ୍ରୀକି ବାହାଘର କରାଉଛି। ସ୍ୱାମୀ ଏ ପୁରୁଷ ତୁଳନାରେ ଯାହାକୁ ଏବେ ସେକେଣ୍ଡ ମ୍ୟାରେଜ କରିଛି, ତା ତୁଳନାରେ ଇଏ 100 ଗୁଣର ବେଟର। ତାର ଫିଜିକାଲି କ'ଣ ପ୍ରୋବ୍ଲେମ୍ ଅଛି ସେଟା ଆମେ ଜାଣିନୁ, କିନ୍ତୁ ତା ସ୍ତ୍ରୀ କହୁଛି କି ତାର ହୃଦୟ ବଡ଼ ହେଲେ କ'ଣ ହବ, ଆଉ ସବୁ ଛୋଟ।
ସେ ତ ଖାଲି ଥେଇ ଥେଇ ହଉଥିଲେ, ଆଉ ତାଙ୍କର ଯୋଉ ଏଇଟା ଦେଖିଦେଇକି ମୋର ପୁରା ଏଇଟା ବାହାରି ଯାଇଥିଲା। କ'ଣ କରିବି ଆଜ୍ଞା, କିଛି କହିପାରୁନି, ଲାଜ।
କ'ଣ କହୁଛି ଆପଣମାନେ ଭାବି ଭାବି ନେବେ, ବୁଝିପାରୁଥିବେ ମୁଁ କ'ଣ କହୁଛି, ବୁଝିଛନ୍ତି ତ? ତ କୁହନ୍ତୁ ଆଜ୍ଞା, କଳିଯୁଗରେ ବର୍ତ୍ତମାନ ଗୋଟେ ସ୍ୱାମୀ ହବାଟା କେତେ କଷ୍ଟ ଆଜ୍ଞା, ଗୋଟେ ସ୍ୱାମୀ ହବାଟା କେତେ ଦୁଃଖର କଥା ଆଜ୍ଞା। ପରିବାରକୁ ଦେଖେ, ଏପଟରେ ନିଜ ଡ୍ୟୁଟି ଦେଖେ, ପଇସା କମ୍ ହେଲେ ସେ ଟେନସନ୍ ନେ, ନିଜକୁ ଦେଖେ, ନିଜ ପିଲା ଛୁଆଙ୍କୁ ଦେଖେ, କିନ୍ତୁ ତାପରେ ବି ସ୍ତ୍ରୀ ଏଇଭଳିଆ ମିଳୁଛି, ଏଇଭଳିଆ ଯାତନା ଦଉଛି, ଗୋଟେ ପୁରୁଷ କରିବ ତ କରିବ କ'ଣ? ହଁ ଆଜ୍ଞା, କେବଳ ପୁରୁଷ ନୁହଁ ଆଜ୍ଞା, ନାରୀ ବି ବହୁତ କଷ୍ଟ ପାଉଛନ୍ତି। କିନ୍ତୁ ଏଇ କାଟାଗୋରୀର ନାରୀଙ୍କୁ କେଉଁ ଭଳି ଦଣ୍ଡ ଦେବା ଦରକାର, କ'ଣ କଲେ ଆଜିର ସମାଜ ଏଇଭଳି ନାରୀଙ୍କୁ ଉଚିତ ଶାସ୍ତି ଦେବ ଆଉ ଏଇଭଳି ନାରୀ ଉଚିତ ଦଣ୍ଡ ପାଇବେ, ନିହାତି ଆଜ୍ଞା ମତ ଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ନମସ୍କାର ରହୁଛି, ଜୟ ଜଗନ୍ନାଥ।